ଜମିଲାଣି ପୌର ଉପାଧ୍ୟକ୍ଷ ନିର୍ବାଚନ ଛକାପଞ୍ଝା। ସଂଖ୍ୟା ଗରିଷ୍ଠତା ନଥିବା 15 ପୌର ପରିଷଦରେ ବିଜେଡି ପାଇଁ ଅଡୁଆ ହୋଇଛି ଅଙ୍କ। ଏଇ ଯେମିତି ଜଗତସିଂହପୁର ଏବଂ ଅନୁଗୁଳ। ଜଗତସିଂହପୁରରେ ପୌରାଧ୍ୟକ୍ଷ ଭୋଟରେ କଂଗ୍ରେସଠାରୁ ଝଟକା ଖାଇଥିବା ବିଜେଡି ଏବେ ଉପାଧ୍ୟକ୍ଷ ପଦ ହାତେଇବାକୁ ଆରମ୍ଭ କରିଛି ରଣନୀତି। 21 କାଉନସିଲରଙ୍କ ମଧ୍ୟରୁ ଏଠି କଂଗ୍ରେସର 7, ବିଜେପିର 2 ଏବଂ ସ୍ୱାଧୀନ 3ଟିରେ ଜିତିଥିବା ବେଳେ ବିଜେଡି ପାଖେ ରହିଛି 9ଟି ସିଟ୍। ଅର୍ଥାତ୍ କାହା ପାଖେ ନାହିଁ ବହୁମତ। ତେଣୁ ଉପାଧ୍ୟକ୍ଷ ଭୋଟରେ ମ୍ୟାଜିକ୍ ନମ୍ବର ହାସଲ ପାଇଁ ଉଭୟ ବିଜେଡି ଏବଂ କଂଗ୍ରେସ ସ୍ୱାଧୀନଙ୍କ ଉପରେ ଆଖି ପକାଇଛନ୍ତି। ସେମିତି ପାରାଦୀପରେ ମଧ୍ୟ ରୋଚକ ସ୍ଥିତି। ଏଠି ଅଧ୍ୟକ୍ଷ ପଦବୀ ଶାସକ ଦଳ ପାଖରେ ରହିଛି ସତ, ହେଲେ 19 କାଉନସିଲରଙ୍କ ମଧ୍ୟରୁ ବିଜେଡି ପାଖରେ 7, ବିଜେପି ପାଖରେ 3, କଂଗ୍ରେସ ପାଖରେ ଗୋଟିଏ ପଦବୀ ଥିବାବେଳେ ସ୍ୱାଧୀନ ଜିତିଛନ୍ତି 8। ତେଣୁ ଉପାଧ୍ୟକ୍ଷ ପଦ ପାଇଁ ମ୍ୟାଜିକ୍ ନମ୍ବର 10 କିଏ ଛୁଇଁବ ତାହା ଅସ୍ପଷ୍ଟ ଥିବାବେଳେ ଖେଳ ଓଲଟପାଲଟ କରିଦେଇପାରନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସର୍କଲ। ସେହିପରି 23 ୱାର୍ଡ ବିଶିଷ୍ଟ ଅନୁଗୁଳ ପୌର ପରିଷଦରେ ମଧ୍ୟ ଅଧ୍ୟକ୍ଷ ପଦ ବିଜେଡି ହାତେଇଛି, କିନ୍ତୁ ଦଳର ମାତ୍ର 10 କାଉନସିଲର ଜିତିଛନ୍ତି। ଏଠି ବିଜେପି ପାଖରେ ଅଛନ୍ତି 13 କାଉନସିଲର। ତେଣୁ ଏଠି ବିଜେପି ସହଜ ସ୍ଥିତିରେ ଥିଲେ ବି ବିଜେଡି କ୍ରସ୍ ଭୋଟିଂ ଲାଗି ଚେଷ୍ଟା କରୁଥିବାର ଚର୍ଚ୍ଚା ଚାଲିଛି। ଠିକ୍ ସେମିତି ଭଦ୍ରକ ବାସୁଦେବପୁରରେ ଅଧ୍ୟକ୍ଷ ପଦ ବିଜେଡି ଜିତିଥିବା ବେଳେ 23 ୱାର୍ଡରୁ ବିଜେଡି 10, କଂଗ୍ରେସ 9 ଆଉ ବିଜେପି ପାଖରେ 4ଟି ଆସନ ରହିଛି। ମ୍ୟାଜିକ୍ ନମ୍ବର ପାଇଁ ଏଠି କଂଗ୍ରେସ ଏବଂ ବିଜେଡି ମୁହାଁମୁହିଁ ହେଉଥିବାର ଦେଖିବାକୁ ମିଳୁଛି।
ଆମର ଯେହେତୁ ସଂଖ୍ୟା କମ୍ ଅଛି, ଜାଗାରେ ଜିତିଛନ୍ତି ତାଙ୍କ ଜାଗାରେ, କିଏ ଦଳରୁ ହଉ କିଏ ସ୍ୱାଧୀନ ହଉ, ଆମେ ସହଯୋଗ କରିବା ପାଇଁ ଆଶା ରଖିଛୁ। ସେଇ ଦୃଷ୍ଟିରୁ ଆମର ପ୍ରସ୍ତୁତି ଚାଲିଛି ଏବଂ ଯୋଗାଯୋଗ ଚାଲିଛି ବିଭିନ୍ନ ପାରିଷଦମାନଙ୍କ ସହିତ।
ସମୟର ଅପେକ୍ଷା କରନ୍ତୁ, 7 ତାରିଖ ଯାକ ଅପେକ୍ଷା କରନ୍ତୁ। ଯେତେବେଳେ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ହେବ, ମୁଁ ଆଶା କରୁଛି ଏଥିରେ କୌଣସି ବାଛ ବିଚାର ନ କରି ଦଳ ବଳ ନିର୍ବିଶେଷରେ ଯିଏ ଉପଯୁକ୍ତ ଲୋକ ହେବ ତାକୁ ମଧ୍ୟ ଭୋଟ ଦେବା ଆବଶ୍ୟକ।
ସେପଟେ ସୋର, ଦେବଗଡ଼ ଏବଂ କୋଦଳାରେ ବିଜେପି ଏବଂ କଣ୍ଟାବାଞ୍ଜି ଏବଂ ଦିଗପହଣ୍ଡିରେ କଂଗ୍ରେସ ନିର୍ଦ୍ୱନ୍ଦ୍ୱରେ ଉପାଧ୍ୟକ୍ଷ ହାସଲ କରିବେ। କିନ୍ତୁ ଯେଉଁସବୁ ସ୍ଥାନରେ ମ୍ୟାଜିକ୍ ନମ୍ବର ହାତେଇବାକୁ ଅଳ୍ପ କାଉନସିଲରଙ୍କର ଆବଶ୍ୟକ ପଡ଼ୁଛି, ସେଠି ଉପାଧ୍ୟକ୍ଷ ପଦ ହାତେଇବାକୁ କଳବଳ କୌଶଳ ଲଗାଇଛନ୍ତି ଶାସକ ଦଳ। ତେଣୁ ବିଜେପି ଏବଂ କଂଗ୍ରେସ ଆଣିଛନ୍ତି ଘୋଡ଼ା ବେପାରର ଅଭିଯୋଗ, ଯାହାକୁ ଖଣ୍ଡନ କରିଛି ବିଜେଡି।
ବିଜେଡ଼ି କିଛି ବି କରିପାରେ, ତାଙ୍କର ସରକାରୀ କଳ ତାଙ୍କ ପାଖରେ, ବାହୁବଳ ତାଙ୍କ ପାଖରେ, ଅର୍ଥବଳ ତାଙ୍କ ପାଖରେ, କିଛି ବି କରିପାରେ। ସେମାନେ ଘୋଡ଼ା ବେପାରରେ ବହୁତ ବିଶ୍ୱାସ କରନ୍ତି, ଘୋଡ଼ା ବେପାର କରନ୍ତି, ଆଉ ତାଙ୍କର ରକ୍ତରେ ଅଛି ସେଟା।
ପୌର ଉପାଧ୍ୟକ୍ଷ ପାଇଁ ତାଙ୍କର ଯେଉଁଠି ଛଅଟା ଅଛି, 17 18 ଜାଗା, ସେଠି ଅଲରେଡ଼ି ସେ ପରଚେଜ୍ କରିସାରିଲେଣି, ଖାଲି ରେଜଲ୍ଟ ଆଉଟ୍ ହେବ। ତାଙ୍କର ଫୁଲ୍ ସେଟିଂ, ସେ ଚାହୁଁନାହାନ୍ତି ଆଉ ଅପୋଜିସନ୍ ରହୁ। ଘୋଡ଼ା ବେପାରଠୁ ଘୋଡ଼ା ବେପାର, ଏଭଳିଆ ବେପାର କେବେ କେହି କରିନଥିଲେ।
ଏଇଟା ଅବାନ୍ତର ଭିତ୍ତିହୀନ ଅଭିଯୋଗ। ବିଜେଡି ବିପୁଳ ସଂଖ୍ୟାଗରିଷ୍ଠତା ପାଇଛି। ବିଜେଡି ତ ନିଜ ଆଡ଼ୁ କିଛି ମେକାନାଇଜେସନ୍ କରୁନାହିଁ, କିନ୍ତୁ ଯେଉଁମାନେ ଡେଭଲପମେଣ୍ଟ ପ୍ରୋସେସରେ ସାମିଲ ହେବାକୁ ଚାହୁଁଛନ୍ତି ସେ ଅଲଗା।
ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ନାୟବ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ଶାସକ ଦଳ ବିରୋଧରେ ଘୋଡ଼ା ବେପାରର ଅଭିଯୋଗ ଆସିଥିଲା। ଏମିତିକି ବିଭିନ୍ନ ସ୍ଥାନରେ ଛକାପଞ୍ଝା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ପୌର ଉପାଧ୍ୟକ୍ଷ ନିର୍ବାଚନରେ ତାର ପୁନରାବୃତ୍ତିର ଆଶଙ୍କା କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକ, ଅନୁଗୁଳରୁ ବିରଜା ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।